Hello everyone, good morning all of you. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ଆଜି ଆମେ ବାହାରୁଛୁ, ବୁଲିଯିବୁ। ପୁରା ହୋଲ୍ ଫ୍ୟାମିଲି ମିଶିକି ଯାଉଛୁ ବୁଲିବାକୁ। ତ କଟକ ଧବଳେଶ୍ୱର ଯାଉଛୁ, ବାଙ୍କି ଚର୍ଚ୍ଚିକା ଯାଉଛୁ, ଆଉ ସବୁ ଜାଗା ବି, ଅଲଗା ଜାଗା, କିଛି ଭଲ ଭଲ ଜାଗା ବି ଯାଉଛୁ, ବୁଲିକି ଆସିବୁ। ତ ମୁଁ ସେଇଟା ଆପଣମାନଙ୍କୁ ଆଗକୁ ସେୟାର କରିବି। ତ ଏବେ ତ ଲେଟ୍ ହେଇଯିବ କଥା ହେଲେ, ତ ମୁଁ ଆଗକୁ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ଆମେ ଏବେ ସକାଳୁ 6:30ରୁ ବାହାରି ପଡ଼ିଲୁଣି ବୁଲିଯିବାକୁ। ତ ଏବେ ଆମେ ଯାଉଛୁ ମା ଚର୍ଚ୍ଚିକା ଟେମ୍ପୁଲ ବୁଲିବାକୁ। ତ ସେଇଟା ଇଟାମାଟିରୁ ଚର୍ଚ୍ଚିକା ଟେମ୍ପୁଲଟା ପ୍ରାୟ 60 କିଲୋମିଟର ହେବ। ତ ଏଇଟା ବାଙ୍କିରେ ଅବସ୍ଥିତ ଚର୍ଚ୍ଚିକା ମନ୍ଦିରଟା। ତ ଏଇଟା କଟକ ସାଇଡ଼ରେ ଅବସ୍ଥିତ।
ଆମମାନେ ଏଠି ଗାଡ଼ିରେ ବାହାରି ପଡ଼ିଛୁ। ଦେଖନ୍ତୁ, ଏଠି ବାବା, ଭାଇ, ହଜବେଣ୍ଡ ସବୁ ପଛରେ ବସିଛନ୍ତି। ଏଇଠି ରହିଲେ ଭାଉଜ, ଏଇଠି ମମି, ଆଣ୍ଟି, ଏଇଠି ଆଗରେ କାକା ରହିଲେ, ପୁଅକୁ ଧରିକି ବସିଛନ୍ତି।
ବାଟରେ ଗୋଟେ ହୋଟେଲ ଥିଲା, ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ସମସ୍ତେ ବ୍ରେକଫାଷ୍ଟ କଲୁ। ସେଇଠି ଘଣ୍ଟାଟେ ଖଣ୍ଡେ ଲାଗିଗଲା। ତ ବ୍ରେକଫାଷ୍ଟ କରିକି ସମସ୍ତେ ବାହାରିଲୁ। ବାହାରିକି ଏବେ ଜଷ୍ଟ ପହଞ୍ଚିଲୁ ଚର୍ଚ୍ଚିକା ମନ୍ଦିରରେ। ତ ଆମେ ବ୍ରେକଫାଷ୍ଟ କଲୁ। ସେଇ ଜାଗାରୁ ଆସିବାକୁ ଚର୍ଚ୍ଚିକା ଟେମ୍ପୁଲ ଆମକୁ ଘଣ୍ଟାଟେ ଲାଗିଲା। ତ ଆମେ ଏବେ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲୁ, ଭିତରକୁ ଯାଉଛୁ ସମସ୍ତେ। ତ ଏଇ ମନ୍ଦିରଟା କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ କାରୁକାର୍ଯ୍ୟ ତାର ସୁନ୍ଦର ଭାବରେ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା ବୁଲିକି।
ତ ଆମେ ଏବେ ଚର୍ଚ୍ଚିକା ମନ୍ଦିରରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଚାରିପଟ କେତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ଗହଳି ବି ଟିକେ ଅଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ବୁଲେଇ ଚାରିପଟ କେତେ ସୁନ୍ଦର ଅଛି ମନ୍ଦିରଟା। ତ ଏବେ ବହୁତ ଖରା ହଉଛି ଏବେ ଟିକେ, ତ ମୁଁ ଭଲରେ ଦେଖିପାରୁନି। ତ ଏଇଠି ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି। ଏଇଠି ଦେଖନ୍ତୁ, ଏଇଟା ମହାନଦୀଟା ଏପଟେ ଅଛି। ତ ଆଗକୁ ଚାଲନ୍ତୁ, ଆହୁରି ଭଲ ଭଲ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇଟା ହେଉଛି ମାଙ୍କର ଜନ୍ମସ୍ଥାନ। ଦେଖନ୍ତୁ, ଫୁଲ ଦେଇକିରି କେତେ ସୁନ୍ଦର ଭାବରେ ତାଙ୍କୁ ରଖାହେଇଛି। ତ ବଢ଼ିଆ ଦେଖାଯାଉଛନ୍ତି। ତ ଆମେ ଏବେ ଚର୍ଚ୍ଚିକା ମନ୍ଦିରରୁ ବାହାରିକି ଯାଉଛୁ ଧବଳେଶ୍ୱର ଶିବ ମନ୍ଦିରକୁ। ତ ଚର୍ଚ୍ଚିକା ମନ୍ଦିରରୁ ଧବଳେଶ୍ୱର ଶିବ ମନ୍ଦିର ପ୍ରାୟ 40 କିଲୋମିଟର ହେବ। ତ ଆମେ ଆଗରୁ ପ୍ଲାନିଂ କରିଥିଲୁ, ତ ସେଇଠିକି ଯାଉଛୁ ଏବେ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ବ୍ରିଜଟା, ଯୋଉଟାକି ମହାନଦୀ ଉପରେ ଅବସ୍ଥିତ। ତ ସେଇଠି ରୋଡ଼ରେ ଆମେ ଯାଉଛୁ।
ତ ଆମେ ଏବେ ଧବଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ତ ଏବେ ଭିତରକୁ ଯାଉଛୁ ଆମେ।
ତ ଆମେ ଏବେ ଧବଳେଶ୍ୱର ମନ୍ଦିରରେ ପହଞ୍ଚିକି ଭିତରକୁ ଯାଉଛୁ। ତ ଭିତରକୁ ଯିବାକୁ ଟିକେଟ୍ କରିବାକୁ ପଡ଼ୁଛି। ଆମେ ସମସ୍ତେ ଟିକେଟ୍ କଲୁ, ତାପରେ ଯାଉଛୁ ଏବେ ଝୁଲା ବ୍ରିଜ୍ ଉପରେ ଚାଲିକି, ଯୋଉଟା ହେଉଛି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍। ତ ଏଇ ବ୍ରିଜଟା ଓଡ଼ିଶାର ସବୁଠୁ ଫେମସ୍ ବ୍ରିଜ୍, ଝୁଲା ବ୍ରିଜ୍, ଯୋଉଟାକି ମହାନଦୀ ଉପରେ ଅବସ୍ଥିତ। ତ ସେଇଠି ଆମେ ଚାଲି ଚାଲିକା ଯାଉଛୁ। ତ ମୋତେ ବହୁତ ଖୁସି ଲାଗିଲା। କେବେଠୁ ଭାବୁଥିଲୁ ଆମେ, ମାନେ ହଜବେଣ୍ଡଙ୍କର ମୋର ଯିବୁ ଯିବୁ, ତ ଆଜି ଫାଇନାଲି ଆସିଲୁ। ତ ବୁଲିକି ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଗୋଟେ ହ୍ୟାଙ୍ଗିଂ ବ୍ରିଜଟା। ତ ଏଇଠି ବହୁତ ସାରା ଲୋକ ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି ବୁଲିବାକୁ। ତ ବହୁତ ବଢ଼ିଆ ଜାଗାଟା ଏଇଟା ବୁଲିବା ପାଇଁ। ତ ଏଇଠି ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗୁଛି ଏଇଠି ବୁଲିବାକୁ।
ତ ଆମେ ଏବେ ଧବଳେଶ୍ୱର ମନ୍ଦିରରେ ଆସି ପହଞ୍ଚିଗଲୁଣି। ତ ମନ୍ଦିରଟା ଦେଖନ୍ତୁ କେମିତିଆ ଦେଖାଯାଉଛି। ବହୁତ ଭଲ ମନ୍ଦିରଟା, ମୋତେ ତ ବଢ଼ିଆ ଲାଗିଲା ବୁଲିକି। ଖରା ଯୋଗୁରୁ ଟିକେ ମାନେ ଗରମ ହେଉଛି, ଖରା ହେଉଛି, ତ ଦେଖାଯାଉନି ବି ମୋତେ। ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ତ ଆମେ ଖରାରେ ବୁଲି ବୁଲିକା ମୋତେ ହାଲିଆ ଲାଗିଲା, ଶୋଷ ବି ଲାଗୁଥିଲା। ତ ମୁଁ ଏଇଠି ଘୋଳ ଦହି ସେ ମାଉସୀ ଫେଣ୍ଟିକି ଦଉଛନ୍ତି, ମୁଁ ପିଉଛି, ବଢ଼ିଆ ଲାଗିଲା ମୋତେ। ତ ଘୋଳ ଦହିଟା ବହୁତ ଟେଷ୍ଟ ଥିଲା। ତ ପିଇକି ତ ମୋତେ ପୁରା ଶାନ୍ତି ଲାଗିଲା, ଖରାରେ ମୋ ପେଟ ପୁରା ଥଣ୍ଡା ହେଇଗଲା। ତ ଏଇଠି ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି, ନଦୀ ଉପରେ ବ୍ରିଜ, ମହାନଦୀ ଉପରେ ବ୍ରିଜ, ଓ କେତେ ବଢ଼ିଆ ବ୍ୟୁଟିଫୁଲ ଲାଗୁଛି, ଆଉ କୁହନ୍ତୁନି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ଧବଳେଶ୍ୱରରୁ ବାହାରିକି ନନ୍ଦନକାନନ ଯାଉଛୁ। ତ ଏଇଠୁ ପ୍ରାୟ 20ରୁ 25 କିଲୋମିଟର ହବ ନନ୍ଦନକାନନ।
ତ ଆମେ ଏବେ ପହଞ୍ଚିଗଲୁ ନନ୍ଦନକାନନରେ। ତ ନନ୍ଦନକାନନ ଭିତରକୁ ଯାଉଛୁ ଚାଲି ଚାଲିକା, ଆଉ ଟିକିଏ ବାଟ ଅଛି ଜଷ୍ଟ। ତ ମୁଁ ଆପଣମାନଙ୍କୁ ଦେଖାଉଛି ନନ୍ଦନକାନନ ଭିତରକୁ ଯାଇକି।
ନନ୍ଦନକାନନ ଭିତରକୁ ଆମେ ଏବେ ଆସି ସାରିଲୁଣି। ତ ଏଇଟା ହେଉଛି ପ୍ଲେ ଏରିଆଟା ପିଲାମାନଙ୍କର। ତ ଏଇଠି ଦେଖନ୍ତୁ ହାତୀ। ତ ଏଇଠି ଦିଟା ଭାଲୁ ଅଛନ୍ତି, ଗୋଟେ ଗଛ ପଛ ଆଡ଼େ ଅଛି, ଆଉ ଗୋଟେ ସେ ଯୋଉ କାଠର ପଡ଼ିଛି ତାର ସାଇଡରେ ଅଛି। ତ ଦିଟା ଦିଟା ଭାଲୁ, ମତେ ତ ଦେଖିକି ବହୁତ ମଜା ଲାଗିଲା। ତ ମୁଁ ଏଇଠି ଦେଖିଲି ଫାଷ୍ଟ ଚିତାବାଘ, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ ମୁଁ କେତେ ବଢ଼ିଆ ସେ କ୍ୟାପଚର କରିଛି, ପୁରା ପାଖରୁ କ୍ୟାପଚର କରିଛି ଆପଣମାନଙ୍କୁ ଦେଖିବାକୁ। ତ ଏଇଟା କଲରାପତରିଆ ବାଘ, ଏଇଟା ବଢ଼ିଆ ତାର ଗୁମ୍ଫାରେ ଥିଲା, ବାହାରକୁ ଆସୁଛି ଚାଲି ଚାଲିକା, କେତେ ସୁନ୍ଦର ଭାବରେ ଦେଖନ୍ତୁ ବଢ଼ିଆ ଦେଖାଯାଉଛି।
ତ ଆମେମାନେ ଜିରାଫ ବାଘ ହେରିକା ଦେଖିକି ଏବେ ଚାଲି ଚାଲି ଯାଉଛୁ ସାପ ଦେଖିବାକୁ। ତ ଏଇ ଜାଗାଟା ଥଣ୍ଡା ଅଛି, ଆମକୁ କୁଲ ଲାଗୁଛି। ତ ତମକୁ କେମିତି ଲାଗିଲା ବୁଲିକି?
ମତେ ବହୁତ ବଢିଆ ଲାଗିଲା ଜାଗାଟା। ସେକେଣ୍ଡ ଟାଇମ୍ ଆସୁଛି ମୁଁ ଏ ଜାଗାକୁ। ଆଉ
ମୁଁ ଥାର୍ଡ ଟାଇମ୍ ଆସିଛି।
Third time.
ହଁ, ଏବେ ଯାଉଛୁ। ଏଇ ଜାଗାଟା ଆକ୍ଚୁଆଲି କୁଲ ଅଛି। ଦୁଇପଟେ ଏଇଠି ଗଛ ଦେଖନ୍ତୁ ଅଛି, ଓହ ବଢ଼ିଆ ଲାଗୁଛି। ନହେଲେ ଏତେ ଗରମ ଯେ ମାନେ ଆମର ହୋସ୍ ଉଡ଼ିଗଲାଣି ଗରମରେ, ଆଉ କଥା ହେବାକୁ ବି ଇଚ୍ଛା ହଉନଥିଲା ଏତେ ଗରମରେ। ଏବେ ଏଇ ଜାଗାଟା ଟିକେ ଥଣ୍ଡା ଲାଗୁଛି, ରିଲାକ୍ସ ହେଇକି ଆମେ ଯାଉଛୁ ଚାଲି ଚାଲିକା।
ତ ଏଇଠି ଦେଖନ୍ତୁ କେତେ କୁମ୍ଭୀର ଶୋଇଛନ୍ତି। ଆମକୁ ଲାଗିଲା ଷ୍ଟାଚୁ ହେଇଛି ବୋଲି, କିନ୍ତୁ ରିଅଲ କୁମ୍ଭୀର ଗୁଡ଼ାକ ପୁରା ଶୋଇଛନ୍ତି। କିଏ ଗଲେ ତାକୁ ଆଟାକ୍ କରିବି ପୁରା ଅଛନ୍ତି। ଏଇଟା ହେଉଛି ସ୍ନେକ୍ ଏରିଆଟା। ତ ଆମେ ସବୁ ପ୍ରକାର ସ୍ନେକ୍ ଦେଖି ଦେଖି ଯାଉଛୁ ଏଇ ବାଟେ।
ଏଇଟା ହେଉଛି ବୋଟିଂ ଏରିଆଟା। ତ ଆମମାନେ ସେପଟୁ ଆସିକି ଏଇଠିକିନା ବୋଟିଂ କଲୁ। ତ ଭଲ ଲାଗିଲା, ପାଣି ଭିତରେ ଥଣ୍ଡା ଥଣ୍ଡା ଲାଗିଲା, ମଜା ଆସିଲା ବୋଟିଂ କରିବାରେ। ତ ଏଇଟା ହେଉଛି ପକ୍ଷୀ ଏରିଆଟା। ଏଇଠି ସବୁ ପ୍ରକାର ପକ୍ଷୀ ଅଛି, ମୟୂର, ପାରା, ଯେମିତି ଗଞ୍ଜା, କୁକୁଡ଼ା, ସବୁ ପ୍ରକାର ପକ୍ଷୀ ଅଛି। ତ ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା ଆଉ ବହୁତ କଲରଫୁଲ୍ ପକ୍ଷୀ ବି ଅଛି।
ତ ଆମେ ଫାଇନାଲି ଏବେ ଆସି ଘରେ ପହଞ୍ଚିଲୁ। ଆମର ହାଲାତକୁ ତ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ ହେଇଯାଇଛି ଏଇଠୁ।
ଫୁଲି ଟାଇଟ୍। ହଁ।
ତ ଚାଲି ଚାଲିକା ବେଶୀ ଟାୟାର୍ଡ, ଆଉ କିଛି ନାହିଁ। ନନ୍ଦନକାନନରେ ବୁଲି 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 ମାନେ ବାଟ ସରୁନି। ଆମେ ଭାବୁଛୁ ଏପଟେ ଏକ୍ଜିଟ୍ ହେଇକି ପଳେଇବୁ, କିନ୍ତୁ ଆହୁରି ଲମ୍ବି ଯାଉଛି ବାଟ। ତ ବେଶୀ ହାଲିଆ ଲାଗିଲା। ଆକ୍ଚୁଆଲି ହାଲିଆ ଲାଗିନଥାନ୍ତା, ମାନେ ପାଗ ଅନୁସାରେ ଗରମ ଖରା ବେଶୀ ହଉଥିଲା, ସେଥିପାଇଁ ବେଶୀ ହାଲିଆ ଲାଗିଲା। ନହେଲେ ଖରା କମ୍ ଥିଲେ ହାଲିଆ ଲାଗିନଥାନ୍ତା। ତ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ, ରାତି ହେଇଗଲାଣି, ତ ଆଉ କିଛି ବେଶୀ କଥା ହେଇପାରିବୁନି। ତ ଆଜି ଦିନଟା ତ ବହୁତ ଭଲରେ କଟିଲା,
ହଁ, ଭଲ।
ମନ୍ଦିର ଦର୍ଶନ ବି ବହୁତ ଭଲରେ ହେଲା, ଆଉ ନନ୍ଦନକାନନରେ ବି ସବୁ ଜିନିଷ ଦେଖେଇଲି, ସେଇଟା ମୁଁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ହୁଁ।
ତ ଆଉ ବେଶୀ କିଛି କଥା ହଉନି, ହାଲିଆ ଲାଗିଲାଣି। ତ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ତ ରହୁଛି, ବାଏ ବାଏ।
Bye bye.